ଦୁନିଆର ଯେକୌଣସି ସ୍ଥାନକୁ ସଂଯୋଗ କରିବାରେ ମାଧ୍ୟମ ହେଉଛି ସଡ଼କ ମାର୍ଗ। ଯାତ୍ରୀ ପରିବହନଠାରୁ ଆରମ୍ଭ କରି ସାମଗ୍ରୀ ପରିବହନ ସବୁ କିଛି ସଡ଼କ ମାଧ୍ୟମରେ ହୋଇଥାଏ। ହେଲେ ଦୁନିଆରେ ଏମିତି ଏକ ଗାଁ ଅଛି, ଯେଉଁଠିକୁ ଆଦୌ ସଡ଼କ ପଥ ସଂଯୋଗ ନାହିଁ। ତେଣୁ ଏହି ଗାଁରେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ କେବଳ ଜଳପଥ ଉପରେ ନିର୍ଭର କରିଥାନ୍ତି। ନେଦରଲ୍ୟାଣ୍ଡରେ ରହିଛି ଭିନ୍ନ ଚର୍ଚ୍ଚିତ ଏହି ଗାଁ। ଗାଁର ନାଁ ହେଉଛି ଗିର୍ଥାନ। ଏଠି ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗାଁର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନଲୋଭା। ଗାଁର ସ୍ୱାତନ୍ତ୍ର୍ୟ ପାଇଁ ଏହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏହି ଗାଁକୁ ଯିବାକୁ ହେଲେ ଆଦୌ ସଡ଼କ ନାହିଁ। ଚାରିଆଡ଼େ ପାଣି, ମଝିରେ ଗାଁ। ଏହାକୁ ଟାପୁ ଗାଁ ବୋଲି କୁହାଯାଇପାରେ। ଏହାକୁ ନେଦରଲ୍ୟାଣ୍ଡ ଭେନିସ୍ ମଧ୍ୟ କୁହାଯାଏ। ଏଠାରେ ରାସ୍ତା ନଥିବାରୁ ସ୍ଥାନୀୟ ବାସିନ୍ଦା କୌଣସି ଗାଡ଼ି ମଟର କିଣନ୍ତି ନାହିଁ। ସମସ୍ତେ କେବଳ ବୋଟ୍ ବା ଡଙ୍ଗା କିଣିଥାନ୍ତି, ଯାହା ଯାତାୟାତର ଏକମାତ୍ର ଭରସା ପାଲଟିଥାଏ। ଟାପୁ ଭିତରେ ଥିବାରୁ ଏହି ଗାଁର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦୂରଦୂରାନ୍ତରୁ ବର୍ଷ ତମାମ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସବୁଠୁ ବଡ଼ କଥା ହେଲା, ଏହି ଗାଁରେ କୌଣସି ଗାଡ଼ି ମଟର ଚାଲୁନଥିବାରୁ ଗାଁଟି ପ୍ରଦୂଷଣ ମୁକ୍ତ ଭାବେ ବେଶ୍ ଚର୍ଚ୍ଚିତ। ଗାଁର ଗୋଟିଏ ଘରୁ ଅନ୍ୟ ଘରକୁ ଯିବାକୁ ହେଲେ କାଠ ତିଆରି ପୋଲ ଦେଇ ଯାଆନ୍ତି ଲୋକମାନେ। ସେଥିପାଇଁ ଏଠାରେ ଅନେକ କାଠ ପୋଲ ରହିଛି, ଯାହା ତଳେ ଡଙ୍ଗାଗୁଡ଼ିକ ଯିବା ଆସିବା କରିଥାନ୍ତି। ଶୀତଦିନେ ଏହି ସ୍ଥାନରେ ବରଫ ଜମା ହୋଇଥାଏ, ଯେଉଁଥିପାଇଁ ଲୋକମାନେ ବରଫ ସ୍କେଟିଂକୁ ଉପଭୋଗ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।